Hi guys, welcome to my channel. ମୋ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଶୁଭସ୍ମିତା। ଚାଲନ୍ତୁ, ମୁଁ କେବେଠୁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ କ'ଣ ଷ୍ଟାର୍ଟ କରିବି ମୁଁ କିଛି ଭାବିପାରୁନଥିଲି। ତ ଆଜି ମୁଁ ଭାବିଲି ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା ମାଛ ଆଣିବା ପାଇଁ।
ଠିକ ଅଛି।
ଇଏ ଆମେ ପୁନେରେ ରହୁଛୁ। ଇଏ ହେଉଛି ନଦୀ, ଘଡ଼ ନଦୀ। କିନ୍ତୁ ଏଇନା ପାଣି ନାହିଁ, ପାଣି ପୁରା ଶୁଖିଯାଇଛି ନଦୀରେ। ଖରାଦିନ ପାଣି ପାଇଁ ଟିକେ ଏଠି ଅସୁବିଧା ହେଉଛି, ତ ସେଇଥିପାଇଁ ଟିକେ ପାଣି ଶୁଖିଯାଇଛି। ଆସିଗଲେ ମାଛ ଟିକେ ଦେଖିବା, ଚାଲନ୍ତୁ।
ଚିଲାପି ମାଛ।
ଚାଲନ୍ତୁ ମାଛ ଦେଖିବା, ମାଛ ନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚିଲାପି ମାଛ କହିଲୁ ନା, ଆମେ ଆଣିଲୁ ଚିଲାପି ମାଛ ବୋଲି।
ଇଏ ହେଉଛି ମୋ ଝିଅ ସାନଭି। ମୋ ଝିଅ କେତେ କ୍ୟୁଟ୍ ମୋତେ କହିବେ କମେଣ୍ଟରେ। ଆମେ ପୁନେରେ ରହୁଛୁ। ଏଠିକାର ସ୍ତ୍ରୀ ଲୋକମାନେ ବି ସବୁ କାମ କରୁଛନ୍ତି। ଆମର ଓଡ଼ିଶାରେ ଯେମିତି ଗାଁ ଗହଳିରେ ଘରୁ ବାହାରିଲା ବେଳକୁ କେତେ କଥା ଶୁଣିବା ପାଇଁ ପଡ଼ୁଛି, କିନ୍ତୁ ଏଠି ସେମିତି କିଛି ନାହିଁ। ଏଠି ରାତି 8ଟା 10ଟା ଯାଏଁ ବି ସ୍ତ୍ରୀ ଲୋକମାନେ ସବୁ କିଛି।
Self independent.
ମୋ ଝିଅର ଟିକେ ଷ୍ଟାଇଲ୍ ଦେଖନ୍ତୁ। ସେ ନା ଦୌଡ଼ିକି ତା ବାପା ପାଖକୁ ପଳେଇଲା। ସେ ଯାଇଛନ୍ତି ଚେଞ୍ଜ ଆଣିବା ପାଇଁ ତ ପଇସା, ସେଇଥିପାଇଁ ଦୌଡ଼ିକି ପଳେଇଲା। ଚାଲନ୍ତୁ ଏବେ ଯିବା। ସାନଭି କହୁଛି କ'ଣ ଖାଇବ ବୋଲି। ଏପଟ ସାଇଡ଼୍ରେ ନଦୀରେ ଟିକେ ପାଣି ଅଛି। ପୁନେରେ ତ ବହୁତ ଗରମ ହେଉଛି। ଆପଣମାନେ କେଉଁଠି ରହୁଛନ୍ତି କମେଣ୍ଟରେ ଜଣେଇବେ, ସେଠି ଗରମ ହେଉଛି କି ନାହିଁ। ମୋତେ ଏମିତି ଯଦି ସପୋର୍ଟ କରିବେ ତ ଆଗକୁ ନିହାତି ଭାବରେ ଆହୁରି ବ୍ଲଗ୍ ନେଇକି ଆସିବି। ଇଏ ହେଉଛି ଏଠିକାର ମନ୍ଦିର, ଶିବ ମନ୍ଦିର। ତା ପାଖରେ ଲାଗିକି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଏଇ ଟିକେ ସାନଭିକି ଦେଖନ୍ତୁ, ସେ ପେଷ୍ଟ୍ରି ଖାଇବ କହିଲା। ଦେଖନ୍ତୁ କେମିତି ଅନଉଛି କେଉଁଟା ଖାଇବି। ସେ ଭାବି ପାରୁନି ମୁଁ କେଉଁଟା ଖାଇବି। ଏଇଠି ଦେଖନ୍ତୁ କେମିତି ଅନଉଛି, ଯେମିତି କାଚ ଫାଚ ଭାଙ୍ଗିକି ପୁରା ପେଷ୍ଟ୍ରି ଖାଇଯିବ।